ହରି ଓମ୍ ନମଃ ଶିବାୟ। ଭକ୍ତ ବିଶ୍ୱାସ ପରିବାରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଜାଣିବା ଯେ ଦ୍ୱାର ମୁହଁରେ କାହିଁକି ଲେମ୍ବୁ ଲଙ୍କା ଟଙ୍ଗାଯାଏ ଏବଂ ଯେକୌଣସି ଗାଡ଼ି ଆପଣ କିଣୁଛନ୍ତି ନୂଆ ଗାଡ଼ିଟେ, ତ ସେଇଟା ଗାଡ଼ି ପୂଜା କରିବା ସମୟରେ ଆମେ କାହିଁକି ଚକ ତଳେ ଲେମ୍ବୁ ରଖିକି ଗାଡ଼ି ମଡ଼ିଆ ଯାଇଥାଏ। ଏବଂ ତା ଛଡ଼ା ଗୋଟେ ବହୁତ ସୁନ୍ଦର ଉପାୟଟେ ଆପଣଙ୍କୁ କହିବି ଲେମ୍ବୁକୁ ନେଇକି। ଗୋଟିଏ ମାସର ତିନିଟା ତାରିଖ, ଗୋଟେ ହେଲା 7 ତାରିଖ, ଗୋଟେ ହେଲା 17 ତାରିଖ, ଗୋଟେ ହେଲା 27 ତାରିଖ। ତ ଏଇ ତିନିଟା ତାରିଖ, ଗୋଟିଏ ମାସର ତିନିଟା ତାରିଖ, ଏଇ ତିନିଟା ତାରିଖରେ ଆପଣ ଲେମ୍ବୁକୁ ନେଇକି କ'ଣ ପ୍ରତିକାର କରିବେ, କ'ଣ ତା'ର ଉପକାରିତା ରହିଛି, ତା ଦ୍ୱାରା କ'ଣ ମ୍ୟାଜିକ୍ ହେଇପାରିବ ଆପଣଙ୍କ ଜୀବନରେ, ତ ସେସବୁକୁ ନେଇକି ଆଜିର ଭିଡ଼ିଓଟି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ବୁଝନ୍ତୁ, ତାପରେ ଯାହା ଯାହା କାମ ଆପଣମାନେ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଏବେ ଷ୍ଟାର୍ଟ କରିଦେବା। ତ ପ୍ରଥମେ ଆମେ ଜାଣିବା ଘରେ କାହିଁକି ଆମେ ଲେମ୍ବୁ ଲଙ୍କା ଟାଙ୍ଗିଥାଏ ଏବଂ କେତୋଟି ଲେମ୍ବୁ ଲଙ୍କା ଟାଙ୍ଗିବା। ଘରେ ଏଇଥିପାଇଁ ଆମେ ଲେମ୍ବୁ ଲଙ୍କା ଟାଙ୍ଗିଥାଏ କି ମା ମହାଲକ୍ଷ୍ମୀଙ୍କର ଭଉଣୀ ହେଉଛନ୍ତି ଅଲକ୍ଷ୍ମୀ। ତ ଲେମ୍ବୁ ଲଙ୍କା ଟାଙ୍ଗିବା ଦ୍ୱାରା ଘରେ ମାନେ ଅଲକ୍ଷ୍ମୀଙ୍କର ପ୍ରବେଶ ହୋଇପାରେ ନାହିଁ ଏବଂ ଏହା ଛଡ଼ା ରାହୁ ଗ୍ରହ ମଧ୍ୟ ଶାନ୍ତ ହୋଇଥାନ୍ତି, ଯାହାଫଳରେ କି ଘର ଉପରେ କାହାରି କୁପ୍ରଭାବ ପଡ଼ିପାରେ ନାହିଁ। ବୁଝିପାରିଲେ? କେତୋଟି ଲେମ୍ବୁ ଲଙ୍କା ଟାଙ୍ଗିବେ? ସବୁବେଳେ ମନେ ରଖିବେ 7ଟା ଲଙ୍କା ଏବଂ 3ଟା ଲେମ୍ବୁ। ଯେତେବେଳେ ବି ଆପଣ ଟାଙ୍ଗୁଛନ୍ତି 7ଟା ଲଙ୍କା 3ଟା ଲେମ୍ବୁ ଆପଣ ଟାଙ୍ଗିବେ। କେବଳ ଆପଣ ଘରେ ନୁହେଁ, ଆପଣ ଅଫିସରେ ହେଉ, ଦୋକାନରେ ହେଉ, ଫ୍ୟାକ୍ଟ୍ରିରେ ହେଉ, ଗାଡ଼ିରେ ହେଉ, ସେଠି ମଧ୍ୟ ଲେମ୍ବୁ ଲଙ୍କା ଟାଙ୍ଗି ପାରିବେ। ଏବେ ଚାଲନ୍ତୁ ଜାଣିବା ଗାଡ଼ି ଯେତେବେଳେ ଆମେ ପୂଜା କରୁଛେ କାହିଁକି ଆମେ ଲେମ୍ବୁ ଗାଡ଼ି ଚକ ତଳେ ମଡ଼ାଉଛେ। ଯେତେବେଳେ ଆମେ ନୂଆ ଗାଡ଼ିଟେ କିଣୁଛେ କିମ୍ବା ପ୍ରତି ସଂକ୍ରାନ୍ତିରେ ମଧ୍ୟ ଲୋକମାନେ ଗାଡ଼ି ପୂଜା କରିବା ସହିତ ଲେମ୍ବୁକୁ ମଧ୍ୟ ଗାଡ଼ି ଚକ ତଳେ ଚାପିଥାନ୍ତି, ମଡ଼େଇଥାନ୍ତି। କାରଣ ଲେମ୍ବୁଟେ ବହୁତ ମ୍ୟାଜିକାଲ ପାୱାର ଥାଏ। ଏହା ଗୋଟେ ବିଶ୍ୱାସ ରହିଛି ଯେ ଯଦି ଆମେ ପୂଜା କରିବା ସମୟରେ ଗାଡ଼ି ଚକ ଆମେ ଲେମ୍ବୁ ଉପରେ ମଡ଼େଇଥାଏ, ତାହେଲେ କୌଣସି ବାଧାବିଘ୍ନ ଆସେନି, କୌଣସି ଆକ୍ସିଡେଣ୍ଟ ହୁଏନି। ତା ମାନେ ନୁହେଁନି ଯେ ମାନେ ଆକ୍ସିଡେଣ୍ଟ ବିଲକୁଲ ହେବନି କିମ୍ବା ପୂଜା କଲେ ଆକ୍ସିଡେଣ୍ଟ ହେବନି କି ପୂଜା ନ କଲେ ଆକ୍ସିଡେଣ୍ଟ ସିଓର ହେବ, ସେମିତି କିଛି ମାନେ ନାହିଁ। କିନ୍ତୁ ଆମେ ଯଦି ସତର୍କ ହେଇକି ଚାଲିବା କିମ୍ବା କିଛି ପ୍ରତିକାର କରିବା ସବୁବେଳେ, ତ ଯେଉଁଟା କୁହନ୍ତିନି, ଯଦି ଗୋଟେ ବିପଦ ପଥର ଆକାରରେ ପଡ଼ିବାର ଥିବ ଉପରେ, ତାହେଲେ ଈଶ୍ୱରଙ୍କ ଆଶୀର୍ବାଦରୁ ଆମ ଉପରେ ସେଇଟା ଗୋଡ଼ି ହେଇକି ପଡ଼ିବ। ଯାହା ଘଟିବାର ଥିବ ଭାଗ୍ୟରେ ନିଶ୍ଚିନ୍ତ ଭାବରେ ଘଟିବ, କିନ୍ତୁ ଯଦି ଭଗବାନଙ୍କର ଆଶୀର୍ବାଦ ରହିଲା ସେଇଟା ଏତେ ବଡ଼ ଆକାରରେ ଥିଲେ ଏଡ଼ିକିଟି ଆକାରରେ ହେଇକି ଆସିକି ପଡ଼ିବ। ବୁଝିପାରୁଛନ୍ତି ନା? ଆପଣ ଦେଖିଥିବେ ବିଭିନ୍ନ ଦୋକାନ ମାନଙ୍କରେ ଗୋଟେ ଗ୍ଲାସ୍ ପାଣିରେ 2ଟା ଲେମ୍ବୁ ପକେଇକି ରଖନ୍ତି, ସେଥିରେ ଫୁଲ ବି ଦିଅନ୍ତି, କିନ୍ତୁ 2ଟା ଲେମ୍ବୁ ପକେଇକି ଏମିତି ରଖନ୍ତି, ଲେମ୍ବୁ ଗୁଡ଼ା ଭାସୁଥାଏ। ତ କୁହନ୍ତି ଯେ ଯଦି କାହାର ମାନେ ଯେମିତି କୁହନ୍ତିନି କାହାକୁ ତଳିତଳାନ୍ତ କରିବାକୁ ଥିଲେ ଲୋକମାନେ ଗୁଣି ଗାରେଡ଼ିର ଆଶ୍ରୟ ନେଇଥାନ୍ତି। ତ କେହି ଯଦି ଗୁଣି ଗାରେଡ଼ି କରିଥାନ୍ତି କି ତା'ର ବେପାର କେମିତି ଭଲ ନ ହେଉ, ତ ସେଇ ଉଦ୍ଦେଶ୍ୟ ରଖିକି ଲୋକମାନେ ଗୁଣି କରିଥାନ୍ତି। ତା ପାଖ ଦୋକାନୀ ହେଇଥିବେ, ତାର ସେ ଚାହିଁବେ ସେ ଦୋକାନଟା ଭଲ ନ ଚାଲୁ, ମୋ ଦୋକାନଟା ଭଲ ଚାଲୁ, ତ ସେ କ୍ଷେତ୍ରରେ ସେମାନେ ଗୁଣି କରିଥାନ୍ତି। କିମ୍ବା କାହାର ଯଦି ନକାରାତ୍ମକ ଶକ୍ତିର କିଛି ପ୍ରଭାବ ପଡ଼ିଥାଏ, ଯାହା କହିଛନ୍ତି ମାନେ କୁହନ୍ତି, ମୁଁ ଶୁଣିଛି ଯେତିକି, ତ ସେ ଯେଉଁ କେମିତି ସିମ୍ପଟମ୍ସ ଜାଣିପାରିବେ, ଯେଉଁ ପାଣି ଗ୍ଲାସ୍ରେ ଲେମ୍ବୁ ଥିବ ସେଇଟା ସବୁବେଳେ ଭାସୁଥିବ, ଯଦି ଏହିଭଳି କେହି ମାନେ କିଛି ପ୍ରୟୋଗ କରିଥିବେ, ଖରାପ ଶକ୍ତି କିଛି ପ୍ରଭାବ ପଡ଼ୁଥିବ, ତାହେଲେ ସେ ଲେମ୍ବୁ ନ ଭାସିକି ଗ୍ଲାସ୍ରେ ବୁଡ଼ିଯାଏ। ତ ସେଇଟା ଜାଣିବେ ଯେ ସିମ୍ପଟମ୍ସ କିଛି ଗୋଟେ କାହାର ଗୋଟେ ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ୁଛି। ଦେଖିବେ ଯେତେବେଳେ ଗୁଣି ଗାରେଡ଼ି ଲୋକମାନେ କରୁଥିବେ, ଯେଉଁମାନେ ଗୁଣିଆ ଲୋକ, ସେମାନେ ବି ଲେମ୍ବୁର ପ୍ରୟୋଗ କରିଥାନ୍ତି। ଲେମ୍ବୁକୁ ନେଇକି କ'ଣ କ'ଣ କରିଥାନ୍ତି, ତାଙ୍କର କ'ଣ ଥିବ, ତ ସେମାନେ ବି ଲେମ୍ବୁକୁ ୟୁଜ୍ କରିଥାନ୍ତି। ତ ଲେମ୍ବୁର ବହୁତ କିଛି ମ୍ୟାଜିକାଲ ପାୱାର ଅଛି, ଯେଉଁଟା ମୁଁ ଆଗକୁ ଆପଣଙ୍କୁ କହିବି। ଯେଉଁ ତିନିଟା ଡେଟ୍ କହିଛି ସେସବୁ ବିଷୟରେ ଆପଣଙ୍କୁ କହିବି। ଆପଣ କ'ଣ କରିବେ, ଯେଉଁ କହିଥିଲି ଗୋଟିଏ ମାସର 7 ତାରିଖ, 17 ତାରିଖ ଏବଂ 27 ତାରିଖ, ଗୋଟିଏ ମାସର ଏଇ ତିନିଟା ଡେଟ୍ ଆପଣଙ୍କୁ କମ୍ପଲସରି କରିବାକୁ ପଡ଼ିବ। ସେମିତି ନୁହେଁ ଯେ ଆପଣ ଗୋଟେ ଡେଟ୍ରେ କରିଦେଲେ ଆଉ ଦୁଇଟା ଡେଟ୍ ଛାଡ଼ିଦେଲେ, ତିନିଟା ଡେଟ୍ରେ କରିବାକୁ ପଡ଼ିବ। ପ୍ରଥମେ ଆପଣ କ'ଣ କରିବେ, 7 ତାରିଖ ଦିନ ଗୋଟେ ଲେମ୍ବୁ ଆଣିବେ, ଲେମ୍ବୁରେ 7ଟା ଲବଙ୍ଗ ଫୋଡ଼ିବେ। ଯଦି ଲବଙ୍ଗରେ ଡାଇରେକ୍ଟ ଫୋଡ଼ି ନ ହେଉଛି, କାରଣ ଲେମ୍ବୁ ଟିକେ ତା'ର ସ୍କିନ୍ଟା ହାର୍ଡ଼ ଥାଏ, ଡାଇରେକ୍ଟ ମାନେ ଲବଙ୍ଗଟା ନ ଫୋଡ଼ି ହେଉଛି, ତାହେଲେ ଆପଣ ସେଠି ପିନ୍ ୟୁଜ୍ କରିପାରିବେ। ପିନ୍ରେ 7ଟା କଣା କରିଦେବେ, ତାପରେ ଲବଙ୍ଗକୁ ପୂରେଇ ଦେବେ। ସବୁବେଳେ ମନେ ରଖିବେ, ଯେକୌଣସି ରେମେଡ଼ି ଆପଣ କରନ୍ତୁ ଲବଙ୍ଗକୁ ନେଇକି, ଲବଙ୍ଗ ଫୁଲ ଲାଗିଥିବ ସେଥିରେ, କେବେ ବି ଭଙ୍ଗା ଭଙ୍ଗି ହେଇନଥିବ କିମ୍ବା ଫୁଲ ସେଥିରୁ ଖସିନଥିବ, ଫୁଲ ଲାଗିଥିବ। ସେ ମାନେ ଦେଖେଇଥିଲି ଆପଣଙ୍କୁ, ଯେମିତି ଗୋଟେ ଲବଙ୍ଗର ଦେଖେଇଥିଲି, ତ ଫୁଲ ଲାଗିଥିବ। ତ ସେମିତି 7ଟା କଣା କରିଦେଇକି 7ଟା ଲବଙ୍ଗ ଆପଣ ଫୋଡ଼ିଦେଲେ ଲେମ୍ବୁରେ। ତାକୁ ନେଇକି ଠାକୁରଙ୍କ ଘରକୁ ଯିବେ ଆପଣ, ମା ମହାଲକ୍ଷ୍ମୀଙ୍କ ପାଖରେ ପାଦ ତଳେ ତାକୁ ରଖିଦେବେ। ରଖିକି ସେଠି ନୀରବତାର ସହ 15 ମିନିଟ୍ ଆପଣ ବସିବେ। ସେଠି କେଉଁ ମନ୍ତ୍ର ପଢ଼ିବେ? ଓମ୍ ଶ୍ରୀ ମହାଲକ୍ଷ୍ମୀ ନମଃ। ଏହି ମନ୍ତ୍ର ଆପଣ 15 ମିନିଟ୍ ମାଆଙ୍କ ପାଖରେ ପଢ଼ିବେ, ହେଲା। ତାପରେ ପୂଜା ସାରିକି ଆପଣ ଠାକୁର ଘର ବନ୍ଦ କରିଦେଇକି ଆସିଲେ ହେରି। ଯେତେବେଳେ ଆପଣ କେତେବେଳେ କାଢ଼ିବେ ମୁଁ ସେଇଟା କହିଦେଉଛି। ଆପଣ କ'ଣ କରିବେ ନା, ସୂର୍ଯ୍ୟ ଅସ୍ତ ହେଉଥିବେ, ପୁରା ହେଇନଥିବେ, ସୂର୍ଯ୍ୟ ଆକାଶରେ ଥିବେ, ଜଷ୍ଟ ଅସ୍ତ ସମୟ ହେଇଥିବ, ଖରା ଟିକେ ଟିକେ ଥିବ, ସେହି ସମୟରେ ଆପଣ ସେ ଲେମ୍ବୁଟିକୁ କାଢ଼ିକି ଆଣିବେ। ତାକୁ ଦୁଇ ଫାଳ ମଝିରୁ କାଟିଦେବେ। କାଟି ଦେଇକି ସେ ଲେମ୍ବୁ ମଝିରେ କିଛି ସିନ୍ଦୁର ଦେବେ। ସିନ୍ଦୁର ଦେଇସାରିଲା ପରେ ସେଥିରେ ଗୋଟେ 10 ରୁପିଜ୍ର ଗୋଟେ କଏନ୍ଟା ସେ ଲେମ୍ବୁରେ ଦେବେ, ମଝିରେ ରଖିବେ। ସିନ୍ଦୁର ଦେବେ ପ୍ଲସ୍ 10 ରୁପିଜ୍ର କଏନ୍ଟା ଦେବେ। ତାକୁ ପୁଣି ଯୋଡ଼ିଦେବେ। ଯୋଡ଼ି ସାରିଲା ପରେ ତା ଉପରେ ଲାଲ ସୂତାରେ ଭଲରେ କଭର୍ କରିବେ। ଲାଲ ସୂତା ଯଦି ନାହିଁ, ତାହେଲେ ଆପଣ ଗ୍ରୀନ୍ କଲର୍ ସୂତା ୟୁଜ୍ କରିବେ। ଏଇ ଦୁଇଟା କଲର୍ କେବଳ ୟୁଜ୍ କରିବେ, ଆଉ କୌଣସି କଲର୍ ୟୁଜ୍ କରିବେନି। ରେଡ଼୍ କଲର୍ ନାହିଁ ତ ଗ୍ରୀନ୍ କଲର୍। ତାକୁ ପୁରା ଭଲରେ ପୁରା ଫୋଲ୍ଡ କରିଦେବେ, କଭର୍ କରିଦେବେ। ତାକୁ ନେଇକି ଆପଣ ଯିବେ ଯେଉଁଠି ଆପଣ ଗୋଟେ ଗାତ ଖୋଳିବେ। ଗାତ ଖୋଳିକି ସେ ଲେମ୍ବୁଟାକୁ ସେ ଗାତରେ ପୋତିଦେବେ ଏବଂ ସେହି ଜାଗାରେ ଗୋଟେ ଗଛଟା ଲଗାଇବେ। ବୁଝିପାରିଲେ ନା? ତ ଯଦି ସୂର୍ଯ୍ୟ ଢଳି ଯାଇଥିବେ, ଏତେ ବହୁତ ସାରା କାମ କରିବାର ଅଛି, ଟିକେ ଟାଇମ୍ ଲାଗିବ। ତ ସୂର୍ଯ୍ୟ ଥିବେ ଆପଣ ଏସବୁ କାମ କରିବେ, ବୁଝିପାରିଲେ? ଗଛଟା ଲଗାଇବେ। ଗଛ ସେଇଭଳି ଲଗାଇବେ ଯେମିତିକି ବହୁତ ଦିନ ସେ ଗଛ ବଞ୍ଚି ପାରୁଥିବ। ସେମିତି ନୁହେଁ ଯେ ଗୋଟେ ଫୁଲ ଗଛଟେ ଲଗେଇଦେଲେ ଆପଣ ସେ ଫୁଲ ଗଛ ଅଳ୍ପ ଦିନ ଭିତରେ ମରିଯିବ, ସେମିତି ନାହିଁ। ଭଲ ଗଛଟେ ଲଗେଇବେ, ଯେମିତି ଫୁଲ ଗଛ ଲଗାନ୍ତୁ ଯେମିତିକି ବହୁତ ଦିନ ଯାକେ ବଞ୍ଚି ପାରୁଥିବ। ତ ସେହିଭଳି 17 ତାରିଖ ଦିନ ଯାହା ବି ପ୍ରୋସେସ୍ ମୁଁ କହିଲି, ସେହିଭଳି 17 ତାରିଖ ଦିନ ଆପଣ ଗୋଟେ ଲେମ୍ବୁ ଆଣିବେ, ସେଥିରେ 17ଟା ଲବଙ୍ଗ ଫୋଡ଼ିବେ। ଏଥିରେ 7 ତାରିଖ ଦିନ କରିଥିଲେ ବୋଲି 7ଟି ଲବଙ୍ଗ ଦେଇଥିଲେ, 17 ତାରିଖ ଦିନ ଯେଉଁଟା କରିବେ ସେଥିରେ 17ଟା ଲବଙ୍ଗ ଦେବେ। ସେମିତି ଗୋଲ ଗୋଲ କରିକି 17ଟା ଲବଙ୍ଗ ଫୋଡ଼ିବେ, ମାଆଙ୍କ ପାଖରେ ରଖିବେ, ମନ୍ତ୍ର ପଢ଼ିବେ ଏବଂ ତାକୁ କାଟିକି ସେମିତି ସିନ୍ଦୁର ଦେବେ, ତା ଭିତରେ କଏନ୍ ଦେବେ, ତାକୁ ପୁଣି ସୂତାରେ କଭର୍ କରିକି ତାକୁ ବି ଗାତ ଖୋଳିକି ପୋତିବେ, ତାପରେ ଗୋଟେ ଗଛ ଲଗେଇବେ। ବୁଝିପାରିଲେ? ତ ସେହିଭଳି 27 ତାରିଖ ଦିନ ସେମିତି ଗୋଟେ ଲେମ୍ବୁ ଆଣିବେ, ସେଥିରେ 27ଟା ଲବଙ୍ଗ ଫୋଡ଼ିବେ। କିନ୍ତୁ ଧ୍ୟାନ ରଖିବେ ଲବଙ୍ଗର ଫୁଲ ଖସିନଥିବ, ଲବଙ୍ଗ ପୁରା କମ୍ପ୍ଲିଟ୍ ଗୋଟାଳିଆ ହେଇକି ଥିବ, ନା ଟିକେ ଭାଙ୍ଗିଥିବ ନା ସେଥିରୁ ଫୁଲ ଖସିଥିବ। ସେମିତି 27 ତାରିଖ ଦିନ ସେମିତି 27ଟା ଲବଙ୍ଗ ଆପଣ ଦେବେ। ସେଇଭଳି କରିବେ, ଯେମିତି ସବୁ ଏ ଦୁଇଟା ପ୍ରୋସେସ୍ କଲେ ସେଇଭଳି କରିକି ଆପଣ ତାପରେ ମଧ୍ୟ ଗଛରେ ଲଗାଇବେ। ମାସର ଏଇ 3ଟା ଡେଟ୍ ଆପଣଙ୍କୁ କମ୍ପଲସରି କରିବାକୁ ପଡ଼ିବ। ଏବଂ ଗଛ ସେଇଭଳି ଲଗାଇବେ, ଆପଣଙ୍କୁ କହିଥିଲି ଯେମିତି ଗଛ ବହୁତ ଦିନ ବଞ୍ଚି ପାରୁଥିବ। ଯଦି ବି ଆପଣ 3ଟା ଗଛ ଲଗାଇଲେ, 3ଟା ଗଛରୁ ଯଦି ଆପଣଙ୍କର ଗୋଟେ ଗଛ ବି ବଞ୍ଚିଗଲା, ତାହେଲେ ଆପଣଙ୍କ ଜୀବନର ମାନେ ସବୁ ସୁଖ, ଶାନ୍ତି, ସମୃଦ୍ଧି, ଯଶ, ଖ୍ୟାତି, ଧନ ସବୁ ଆପଣ ମିଳିପାରିବ, ସବୁ ଆପଣ ପାଇବେ। କିନ୍ତୁ ସେତିକି ବିଶ୍ୱାସର ସହିତ କରନ୍ତୁ, ନିଶ୍ଚିନ୍ତ ଏଇଟା ସକ୍ସେସ୍ ହେବ। ବୁଝିପାରିଲେ ନା? କିନ୍ତୁ ଯେତିକି ମୁଁ ଆପଣଙ୍କୁ ରେମେଡ଼ି ଯାହା ଯାହା ବି ବତେଇଲି, ଚେଷ୍ଟା କରିବେ ଗୋଟେ ମାସ ଭିତରେ କରିବେ। ସେମିତି ନୁହେଁ ଯେ ଏ ମାସର 7 ତାରିଖ ଆପଣ କରିଦେଲେ ପୁଣି ନେକ୍ସଟ ମାସର 17 ତାରିଖ କରିବେ, ସେମିତି କରିବେନି। ଗୋଟେ ମାସରେ କରିବେ ଏବଂ ସେ ଗଛର ଯତ୍ନ ନେବେ। ଗଛ ଯେତିକି ସମୃଦ୍ଧି କରିବ, ଯେତିକି ଭଲରେ ବଢ଼ିବ, ଆପଣଙ୍କ ଜୀବନରେ ସେତିକି ଭଲରେ ଉନ୍ନତି ହେବ। ଏଇଠି ମୁଁ ଆପଣଙ୍କୁ କ୍ଲିଅରଲି କହିଦେଉଛି, ଯଦି 3ଟା ଯାକ ଗଛ ବଞ୍ଚିଲା ତାହେଲେ ତ ବହୁତ ଭଲ କଥା। ଯଦି 3ଟା ମଧ୍ୟରୁ ଗୋଟେ ବି ବଞ୍ଚିଲା ତାହେଲେ ବି ଆପଣ ସକ୍ସେସ୍ ହେବେ। ସେଥିପାଇଁ ମନ କଷ୍ଟ କରିବା ଆବଶ୍ୟକ ନାହିଁ ଯେ 3ଟା ଲଗେଇଲି 2ଟା ହେଲାନି ଗୋଟେ ହେଲା। ଯଦି 3ଟା ଯାକ ହେଉଛି ଆପଣ ବହୁତ ଖୁସି। ଯଦି 3ଟା ଭିତରୁ 2ଟା ବଞ୍ଚୁ କିମ୍ବା ଗୋଟେ ବଞ୍ଚୁ, ଯାହା ବି ହଉ ଆପଣ ସକ୍ସେସ୍ ହେବେ। ଗଛର ଯତ୍ନ ନେବେ, ଗଛ ଯେତିକି ପରିମାଣରେ ବଢ଼ି ବଢ଼ିଯିବ ଆପଣଙ୍କ ଜୀବନରେ ସେତିକି ଉନ୍ନତି ହେଇଯିବ। ବୁଝିପାରୁଛନ୍ତି ନା? ତ ଏଇ ରେମେଡ଼ିଟାକୁ କରିବାକୁ ଚେଷ୍ଟା କରନ୍ତୁ। ଟିକେ କଷ୍ଟ ହେବ ସତ, କଷ୍ଟ କଲେ ସିନା କୃଷ୍ଣ ମିଳିବ। ତ କରନ୍ତୁ, ତାପରେ ଆପଣଙ୍କ ଲାଇଫ୍ରେ କ'ଣ କ'ଣ ଚେଞ୍ଜେସ୍ ଆସୁଛି ଆପଣ ନିଜେ ଜାଣିପାରିବେ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖିଲି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ମୋତେ କମେଣ୍ଟରେ ନିଶ୍ଚିନ୍ତ ଭାବରେ ଜଣାଇବେ। ଭଗବାନ କରନ୍ତୁ ଆପଣଙ୍କର ସବୁ ୱିଶ୍ ଫୁଲଫିଲ୍ ହେଉ। ତ ଆଜି ପାଇଁ ଏତିକି, ପୁଣି ଆସିବି ଆଉ କିଛି ନୂଆ ଭିଡ଼ିଓ ନେଇ। ରହୁଛି, ନମସ୍କାର।